ମଣିପୁର ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ସଂସଦରେ ବିରୋଧୀଙ୍କ ହଙ୍ଗାମା। ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଆଲୋଚନା ପାଇଁ ପ୍ରସ୍ତୁତ। ବିରୋଧୀଙ୍କ ଦାବି, ପ୍ରଧାନମନ୍ତ୍ରୀ ରଖନ୍ତୁ ଜବାବ। ସେପଟେ ବିଶୃଙ୍ଖଳା ଆଚରଣ ପାଇଁ ଆପ୍ର ସାଂସଦ ସଞ୍ଜୟ ସିଂ ସସ୍ପେଣ୍ଡ। ଜ୍ଞାନବାପୀ ମସଜିଦ୍ ସର୍ଭେ ମାମଲା ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ବାରାଣସୀ କୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ସର୍ଭେ ବେଳେ କୌଣସି ଖନନ ହେବନି କହିଲା ଏଏସ୍ଆଇ। ସର୍ଭେକୁ ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ମୁସଲିମ ପକ୍ଷ। ସୀମା ସଚିନଙ୍କ ପରେ ଏବେ ଅଞ୍ଜୁ ନସରୁଲ୍ଲା ସୀମା ପାର ଲଭ୍ ଷ୍ଟୋରିର ଚର୍ଚ୍ଚା। ପ୍ରେମ ପାଇଁ ସ୍ୱାମୀ ଏବଂ ଦୁଇ ପିଲାଙ୍କୁ ଛାଡ଼ି ପାକିସ୍ତାନ ପଳାଇ ଯାଇଥିବାର ରାଜସ୍ଥାନ ମହିଳା ଅଞ୍ଜୁଙ୍କୁ ନେଇ ଏବେ ଦେଶରେ ହଇଚଇ। ସ୍ୱାମୀ କହିଲେ, ପ୍ରେମ କଥା କିଛି ଜାଣିନି। କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ଭେଟି। 2022-23 ଆର୍ଥିକ ବର୍ଷ ପାଇଁ ବଢ଼ିଲା ଇପିଏଫ୍ଓ ସୁଧହାର। 8.10%ରୁ 8.15%କୁ ବୃଦ୍ଧି। ପୂର୍ବବର୍ଷ ତୁଳନାରେ 0.05% ଅଧିକ। 6 କୋଟିରୁ ଅଧିକ କର୍ମଚାରୀଙ୍କୁ ହେବ ଫାଇଦା। ଆସୁଛି ବଡ଼ ବର୍ଷା। 26ର ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 25ରୁ 27 ତାରିଖ ଯାଏଁ ପ୍ରବଳ ବର୍ଷା ସାଙ୍ଗକୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ଖୋଲିଛି ହୀରାକୁଦର 8ଟି ଗେଟ୍। ଦଲାଲଙ୍କ ହାତକୁ କେମିତି ଗଲା ପରୀକ୍ଷାର୍ଥୀଙ୍କ ତାଲିକା? ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ପଛରେ ଓଏସ୍ଏସ୍ସିର କର୍ତ୍ତୃପକ୍ଷଙ୍କର ସମ୍ପୃକ୍ତିର ଅଭିଯୋଗ ଆଣି କାର୍ଯ୍ୟାଳୟକୁ ଘେରିଲେ ପରୀକ୍ଷାର୍ଥୀ। କେମିତି ଥିଲା ରାକେଟର କାରସାଦି, ଦେଖିବା ରିପୋର୍ଟ। ଜିଲ୍ଲା ଗସ୍ତ ପରେ ଆମେରିକାରେ ସିଏମ୍ଓ ଟିମ୍। ପୁଞ୍ଜିନିବେଶ ନାଁରେ 5ଟି ସଚିବଙ୍କ ସହିତ ଅଫିସର ଟିମ୍ର ବିଦେଶ ଗସ୍ତକୁ ନେଇ ବିରୋଧୀଙ୍କ ଟାର୍ଗେଟ। ଅଏଶ ଆରାମ ପାଇଁ ଭ୍ରମଣ କହି ବର୍ଷିଲା ବିଜେପି। ଏଯାଏଁ କେତେ ପୁଞ୍ଜି ଆସିଛି ପଚାରି କଂଗ୍ରେସର ସମାଲୋଚନା। କାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। କଟକ ଆଇନ ବିଶ୍ୱବିଦ୍ୟାଳୟ, ଏସ୍ସିବି ମେଡିକାଲ କଲେଜ ଏବଂ ହାଇକୋର୍ଟର ହୀରକ ଜୟନ୍ତୀ ଉତ୍ସବରେ ହେବେ ସାମିଲ। ଦ୍ରୌପଦୀଙ୍କର ଆଗମନ ପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି, ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ।